ନମସ୍କାର, ଫୋକସ୍ ପ୍ଲସ୍ର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସମୀର। ଦେଖନ୍ତୁ ଏବାର ହେଡଲାଇନ୍ସ।
24 ଘଣ୍ଟା ମଧ୍ୟରେ ଭାରତରେ 9102 କୋଭିଡ ଆକ୍ରାନ୍ତ ଚିହ୍ନଟ। 7 ମାସ ମଧ୍ୟରେ ସର୍ବନିମ୍ନ ସଂକ୍ରମଣ ହାର ବୃଦ୍ଧି ରେକର୍ଡ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। କୋଭିଡ-19 କଟକଣା ମଧ୍ୟରେ ଆଜି ଦେଶ ପାଳୁଛି 72ତମ ସାଧାରଣତନ୍ତ୍ର ଦିବସ। ସେପଟେ ପ୍ରଥମ ଥର ପାଇଁ ଫ୍ଲାଇ ପାଷ୍ଟରେ ଭାଗ ନେଉଛି ରାଫେଲ ଜେଟ୍। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ଗେଟ୍ ଅଞ୍ଚଳରେ ଥିବା ଜାତୀୟ ଯୁଦ୍ଧ ସ୍ମାରକୀରେ ପୁଷ୍ପମାଲ୍ୟ ଅର୍ପଣ କରି ଶହୀଦ ଯବାନମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ପୁସ୍ତିକାର ସ୍ୱାକ୍ଷର କଲେ। ଦିଲ୍ଲୀ ହରିୟାଣାର ଟିକ୍ରି ସୀମାନ୍ତରେ ହଜାର ହଜାର କୃଷକ ବ୍ୟାରିକେଡ୍ ଭାଙ୍ଗିବା ସହ ଦିଲ୍ଲୀକୁ ପ୍ରବେଶ କରିବାରୁ ବଡ଼ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇଛି ଦିଲ୍ଲୀରେ। ରାଜ୍ୟ ପାଳୁଛି 72ତମ ସାଧାରଣତନ୍ତ୍ର ଦିବସ। ପତାକା ଉତ୍ତୋଳନ କଲେ ରାଜ୍ୟପାଳ ଗଣେଶୀ ଲାଲ, ସାଥିରେ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଶୀତ କମିବା ଆରମ୍ଭ କରିଛି। ଗତ 24 ଘଣ୍ଟାରେ ରାଜ୍ୟର ତାପମାତ୍ରା 2ରୁ 3 ଦିନ ପର୍ଯ୍ୟନ୍ତ ବଢ଼ିଛି। ସେପଟେ ଆଉ 2 ଦିନ ଘନ କୁହୁଡ଼ି, 29ରେ ସାମାନ୍ୟ ବର୍ଷା। ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ବଳିଷ୍ଠ ପଦକ୍ଷେପ ନେଲେ ରାଜ୍ୟ ସରକାର। 1,25,000 କୋଟିର ପୁଞ୍ଜି ନିବେଶ କରିବାକୁ ପ୍ରସ୍ତାବ। ଓଡ଼ିଶାର ପଦ୍ମ ସମ୍ମାନ ବିଜେତା, କଳା, ଭାସ୍କର୍ଯ୍ୟ, ଶିକ୍ଷା, ସାହିତ୍ୟ ଓ ସେବାରେ ଛଅ ପ୍ରଦୀପ। ବିଗ୍ ବସ୍ ପ୍ରତିଯୋଗୀ କନ୍ନଡ଼ ଅଭିନେତ୍ରୀ ଜୟଶ୍ରୀଙ୍କ ଆତ୍ମହତ୍ୟା ସନ୍ଦେହ ଘେରରେ ମୃତ୍ୟୁ। ସ୍ପଷ୍ଟ କଲା ଭାରତୀୟ ରିଜର୍ଭ ବ୍ୟାଙ୍କ, ବର୍ତ୍ତମାନ ପ୍ରଚଳନ ହେଉଥିବା ପୁରୁଣା 100 ଟଙ୍କିଆ, 10 ଟଙ୍କିଆ ଏବଂ 5 ଟଙ୍କିଆ ନୋଟ ପ୍ରତ୍ୟାହାର ହେବ ନାହିଁ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର କରନ୍ତୁ ଫୋକସ୍ ପ୍ଲସ୍।